ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ। ଆଶ୍ଚର୍ଯ୍ୟବଚ୍ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଦେହୀ ନିତ୍ୟମବଧ୍ୟୋऽୟଂ ଦେହେ ସର୍ବସ୍ୟ ଭାରତ। ତସ୍ମାत् ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି।
ସଂସାରରେ ଏପରି କେହି ବ୍ୟକ୍ତି ଥାଏ ଯେ କି ଏହି ଆତ୍ମାକୁ ଏକ ଆଶ୍ଚର୍ଯ୍ୟ ତତ୍ତ୍ୱ ସମାନ ଦର୍ଶନ କରେ। ଅନ୍ୟ କେହି ଏହାକୁ ଆଶ୍ଚର୍ଯ୍ୟ ସମାନ ବର୍ଣ୍ଣନା କରିଥାଏ ତଥା ଆଉ କେହି ମଧ୍ୟ ଆଶ୍ଚର୍ଯ୍ୟ ରୂପରେ ଏହାର ଶ୍ରବଣ କରନ୍ତି, କିନ୍ତୁ ଅନ୍ୟ କେହି ଶୁଣିଲେ ମଧ୍ୟ ଏହାକୁ ଜାଣିପାରେ ନାହିଁ। ଜୀବଗଣଙ୍କର ଶରୀର ନାଶଶୀଳ ହେଲେ ସୁଦ୍ଧା ତହିଁରେ ଅଧିଷ୍ଠିତ ଆତ୍ମା ଅବିନାଶୀ ଅଟେ। ଅତଏବ ସକଳ ପ୍ରାଣୀଙ୍କର ମୃତ୍ୟୁ ଚିନ୍ତାରେ ଶୋକାକୁଳ ହେବା ଉଚିତ ନୁହେଁ।